ଗୋପ୍ୟ ରୁ ଅଗୋପ୍ୟ, ଚତୁର୍ଥ ଅଧ୍ୟାୟ, ବିଶ୍ୱ ମହାଯଜ୍ଞ, ତୃତୀୟ ଭାଗ, ବିଶ୍ୱଯଜ୍ଞ। ଗ୍ରହ ନକ୍ଷତ୍ର ବ୍ରହ୍ମାଣ୍ଡ ପୁଣି ମନ୍ଦାକିନୀ, ସାମଗ୍ରୀ ରୂପେ ଜଳାଏ ସେ ଯଜ୍ଞର ଅଗ୍ନି। ଯୁଗ ମହାଯୁଗ ମନ୍ୱନ୍ତର କଳ୍ପ ଧରି ବିଶ୍ୱ ମହାଯଜ୍ଞ ଚାଲେ ଉତ୍ସବର ପରି। ଜୀବ ନର ଦେବତା ସେ କାଳର ଅଗ୍ନିରେ ଜଳି ଭସ୍ମ ହୋଇଥାନ୍ତି ଶେଷ କଳ୍ପାନ୍ତରେ। କଳ୍ପକଳ୍ପାନ୍ତର ଧରି ଚାଲେ ବିଶ୍ୱଯଜ୍ଞ, ଅତି ପ୍ରାଚୀନ କଳ୍ପ ବିଷୟ ନର ଅଜ୍ଞ। ପୁରାଣରେ ଅଛି କିଛି କଳ୍ପର ବର୍ଣ୍ଣନ, ଶ୍ୱେତ ବରାହ କଳ୍ପ ଚାଲିଛି ବର୍ତ୍ତମାନ। ଏ କଳ୍ପ ପ୍ରାରମ୍ଭେ ଧରା ଜଳମଗ୍ନ ଥିଲା, ଆଦିତ୍ୟ କିରଣେ ବାୟୁ ଉତ୍ତପ୍ତ ହୋଇଲା। ଅତିତପ୍ତ ବାୟୁ କ୍ରମେ ଶୁଖାଇଲା ଜଳ, ଜଳ ପ୍ଲାବିତ ଗର୍ଭରୁ ଉଠିଲା ଯେ ସ୍ଥଳ। ଭୂମି ଜଳ ଓ ବାୟୁ ଆଗେ ଥିଲା ଅଶୁଦ୍ଧ, କ୍ରମେ କ୍ରମେ ତିନି ତତ୍ତ୍ୱ ହୋଇଥିଲେ ଶୁଦ୍ଧ। ଅଶୁଦ୍ଧ ତତ୍ତ୍ୱରୁ ବିକୃତ ଜୀବ ଜନ୍ମିଲେ, ତତ୍ତ୍ୱଶୁଦ୍ଧି ପରେ ଶୁଦ୍ଧ ଜୀବଜାତ ହେଲେ। ଜନମିଲେ ଅଶୁଦ୍ଧ ଜୀବ ବୃହଦାକାରେ, ଦୈତ୍ୟ ଦାନବ ଅସୁର ଅନେକ ପ୍ରକାରେ। ସୂର୍ଯ୍ୟରଶ୍ମିରେ ଯେବେ ବାୟୁ ଜଳ ମିଶିଲା, ଅଗ୍ନି ଜଳ ବାୟୁର ମିଶ୍ରଣେ ଯଜ୍ଞ ହେଲା। ପଞ୍ଚଭୂତର ମଧ୍ୟରେ ଅଗ୍ନି ଯେ ମହତ, ଅଗ୍ନି ଦ୍ୱାରା ମହାବିଶ୍ୱ ନିତ୍ୟ ସଞ୍ଚାଳିତ। ଆଧ୍ୟାତ୍ମିକ ବିଜ୍ଞାନରେ ଏହା ଅଟେ ଯଜ୍ଞ, ସାଗର ମନ୍ଥନ ତେଣୁ ଏକ ମହାଯଜ୍ଞ। ବରାହ ଜଳରୁ ସ୍ଥଳକୁ କଲେ ଉତ୍ପନ୍ନ, ଜଳ ଓ ଭୂମିରେ ହେଲା ପ୍ରାଣୀଙ୍କ ଜନମ। ଭୂମିକୁ ଜଳଗର୍ଭରୁ ଆଣିଲେ ବାହାରେ, ବିଷ୍ଣୁଙ୍କୁ ବରାହ ନାମ ଦେଲେ ପ୍ରତୀକରେ। ତେଣୁ ହିନ୍ଦୁ ପୂଜନ୍ତି ବରାହ ଅବତାର, ଯଜ୍ଞକ୍ରିୟା ହେତୁ ନାମ ଯଜ୍ଞ ବରାହର। ଅଖଣ୍ଡିତ ଯଜ୍ଞ ଶୃଙ୍ଖଳା ଚାଲେ ବିଶ୍ୱରେ, ବିଶ୍ୱ ଜନମେ ଓ ମରେ କଳ୍ପ କଳ୍ପାନ୍ତରେ। ଯଜ୍ଞ ଓ କର୍ମର ଫଳ ଅନ୍ୟନ୍ୟ ଆଶ୍ରିତ, ବିଭିନ୍ନ ରୂପରେ ଆସେ ବ୍ୟକ୍ତ ଓ ଅବ୍ୟକ୍ତ। କାଳର ଅଖଣ୍ଡ ଯଜ୍ଞରେ ବିଶ୍ୱ ଜନମେ, ନବକଳ୍ପ ଆସେ ପୁରାତନର ମରଣେ। ଚତୁର୍ଥ ଅଧ୍ୟାୟ, ବିଶ୍ୱ ମହାଯଜ୍ଞ, ଚତୁର୍ଥ ଭାଗ, ପ୍ରାର୍ଥନା। ତୁମର ଲୀଳା ତରଙ୍ଗ ହୃଦୟରେ ଧ୍ୟାଇ, ଅତ୍ୟନ୍ତ ବ୍ୟାକୁଳ ମୁଁ ଯେ ହେଲିଣି ଗୋସେଇଁ। ହୀନ ମୁହିଁ ଦୀନ ମୁହିଁ ରେଣୁକଣା ଭଳି, ମହାକାଶେ ପତଙ୍ଗର ଉଡ଼ିବାର ଭଳି। ମୂଢ଼ ହୋଇ ଜନମିଲି ଶ୍ରୀଗୁରୁ ଚରଣେ, ଦିବ୍ୟଜ୍ଞାନ ପ୍ରାପ୍ତି ଗୁରୁ କୃପାର କାରଣେ।